ଧୀରେ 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 ଡାକି ହେଇକି ଯାଅ।
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଯିଏକି ଯାତ୍ରା ଜଗତର ଅଭିନେତା, ତାରିଣୀ ଗଣନାଟ୍ୟଠୁ ଆରମ୍ଭ କରି ଅନେକ ସଫଳତା ନାଟକର ହାସଲ କରିଛନ୍ତି, ସେଇ କଳାକାର ଏବେ ଶିବାନୀ ଗଣନାଟ୍ୟରେ ଅଭିନୟ ଜାରି ରଖିଛନ୍ତି। ସେଇ ଯାତ୍ରା ଜଗତର ବରିଷ୍ଠ ଅଭିନେତା ଗୌରାଙ୍ଗ ସେନାପତି, ସେ ଅନେକ ନାଟକରେ ସଫଳତା ପାଇ ତାରିଣୀ ଗଣନାଟ୍ୟରେ ଯେ ଅନେକ ନାଁ କମେଇଥିଲେ, ସେଇ ଗୌରାଙ୍ଗ ସେନାପତି ଯିଏକି ତାରିଣୀ ମନ୍ଦିର କରିଛନ୍ତି ଏବଂ ମହାଦେବ ମନ୍ଦିର ହେଇଛି ଏବଂ ଶ୍ରୀ ହନୁମାନଙ୍କର ମନ୍ଦିର ମଧ୍ୟ ହେଇଛି। ଆଜି ପଣା ସଂକ୍ରାନ୍ତି, ଏହି ପଣା ସଂକ୍ରାନ୍ତି ଉପଲକ୍ଷେ ଯଜ୍ଞ ଯାତ୍ରା ଆରମ୍ଭ ହେଇଛି। ଦେଖନ୍ତୁ ଶିବାନୀ ଗଣନାଟ୍ୟ, ଆପଣ ଯେଉଁ ନାଟକ ଦେଖୁଛନ୍ତି ହାକୃଷ୍ଣ ବୋଲି ଯାଉଯିବ ନାଟକ, ଯିଏ ଜେଜେ ଭୂମିକାରେ ଅଭିନୟ କରିଛନ୍ତି ଗୌରାଙ୍ଗ ସେନାପତି।
ମଝିରେ ଧଡ଼ରା ପାଲଟିଗଲା ଯେତେବେଳେ ମୁଁ ଦେଖିଲି, ମୁଁ ଶଳା ଇଏ କ'ଣ ଏମିତି ହେଇଗଲାଣି? ପୁଣି ଦେଖିଲା ବେଳକୁ ଇଏ ଶଳା ପୁଣି ଗୁଆମାଳ ହେଇସାରିଲାଣି। ହଉ ତାରିଣୀ ମା।
ପଇସା ଯଜ୍ଞ ଯାତ୍ରା ଚାଲୁ ରହିବ।
ମୁନା, କାଇଁ ଯାଉନୁ ଘରେ ଖାଇ ଦେଇକିରି ଗାଡ଼ିଟା ଆଣିକି ଗାଧେଇ ପଡ଼ି ପଳେଇ ଆସ। ଯା ଯା, ଶୀଘ୍ର ଯା, ପଳେଇ ଆ। ଗାଡ଼ି ନେଇକି ଯା, ସେ ଗାଡ଼ିଟା ନେଇ।
ଆଜି କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଭକ୍ତମାନେ ଆସି କଳସ ଯାତ୍ରା କରୁଛନ୍ତି। କଳସ ଯାତ୍ରା ଏବେ ଶେଷ ହୋଇଗଲା। ଆଜିଠୁ ଯଜ୍ଞ ଆରମ୍ଭ। ସିଠାଳ, ଏଇ ଜଗତସିଂହପୁର ଜିଲ୍ଲା ସିଠାଳ, ସିଠାଳ ବଜାର ଉପରେ ଖେଳ ପଡ଼ିଆ, ଖେଳ ପଡ଼ିଆ ସାଇଡ଼୍ରେ ଯାତ୍ରା ଅଭିନେତା ଗୌରାଙ୍ଗ ସେନାପତିଙ୍କର ତାରିଣୀ ମନ୍ଦିର। ଆମର ଏଇ ଜଗତସିଂହପୁର ଜିଲ୍ଲା ସିଠାଳ ବଜାର ଉପରେ ମନ୍ଦିର ସ୍ଥାପନା କରାହେଇଛି। ଏଥିରେ ମୁଖ୍ୟ ଲୋକ ହେଉଛନ୍ତି ଆମର ଯାତ୍ରା ଜଗତର ଗୌରାଙ୍ଗ ସେନାପତି। ଏବେ ନନା ଏଇଠି ଠିଆ ହେଇଛନ୍ତି। ନନା ପ୍ରଣାମ ନନା।
ଦଉନାହାନ୍ତି ମୋତେ।
ମୋତେ ଡବାଟା ଅଜାଡ଼ିକି ଦଉଛି, ଆଉ ଇଏ ଚାନ୍ଦା ଏଇଠି ନଉନ୍ତି।
ହଁ।
ମୁଁ ଦେଇଦେଉଛି, ତୁ ଟିକେ ଘିଅ ଅଜାଡ଼ି।
ବିକାଶ କଣ ଅଛି? ବିକାଶ କଲାଣି। ଟିକେ ପ୍ରସାଦ ପାଇଦିଅ ଟିକେ ଟିକେ ପକାଅ। ଆରେ ଖାଲି ଖାଇବା।
ଆପଣ।
ବହୁତ ସମୟ।
କହିଲା ଭଳିଆ।
ନନା।
ଆମର ଯାତ୍ରା ଜଗତରେ ଯେଉଁ କଳାକାର ଭାଇମାନେ ଅଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ସମସ୍ତ ଯାତ୍ରା କଳାକାର ଭାଇମାନଙ୍କ ପାଇଁ ଆମର ଯଜ୍ଞ ବିଷୟରେ ଟିକେ କହିଦିଅନ୍ତୁ। କେତେ ତାରିଖରେ ଆରମ୍ଭ ହେଲା, କେତେରେ ଶେଷ ହେଲା?
ଆଜି ପୁରା 14 ଏପ୍ରିଲ 14ରୁ ଆରମ୍ଭ, 18ରେ ଶେଷ ପୂର୍ଣ୍ଣାହୁତି। ଆଜିକି 33ରୁ 34 ବର୍ଷକୁ ଆସି ପଡ଼ିବାକୁ ବସିଲାଣି। ମା ତାରିଣୀଙ୍କର ଅପାର କରୁଣାରୁ ଚାଲିଛି। କିଛି ସ୍ଥିତିବାନ ସମ୍ପତ୍ତି ନାହିଁ କି କୌଣସି ନିର୍ଦ୍ଦିଷ୍ଟ ଗ୍ରାମର ନୁହଁ, ଏହା ଏକ ଆଞ୍ଚଳିକ ଫଙ୍କସନ୍, ଏ ଅଞ୍ଚଳର ଇଏ ପ୍ରତିଷ୍ଠାନ, ତେଣୁ ଇଏ ଚାଲିଛି। ଏହା ପଛରେ କେବଳ ମା ତାରିଣୀଙ୍କର ହାତ, ପ୍ରଭୁ ଜଗନ୍ନାଥଙ୍କ ହାତ। ଜଗନ୍ନାଥଙ୍କର ଅପାର କରୁଣାରୁ ଆଜ୍ଞାମାଳ ଶଗଡ଼ି ଏଠି ତାରିଣୀଙ୍କ ପୀଠରେ ଯେତେବେଳେ ଆମର ଦାରୁ ଶଗଡ଼ି ସବୁ ଯାଉଥିଲା, ଆଜ୍ଞାମାଳ ଶଗଡ଼ି ଏଠି ରାତ୍ରି ଯାପନ କରିଥିଲା। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କ ସହିତ ମା ତାରିଣୀଙ୍କର ଯେମିତି ସମ୍ପର୍କ ଆଗରୁ ଥିଲା, କାହିଁକିନା ତାରିଣୀକୁ ଜଗନ୍ନାଥ ଯେଉଁ ଆମର ଇଏ ବିଜୟ କ'ଣ କାଞ୍ଚି ବିଜୟରୁ ଆସିଥିଲେ ତାରିଣୀ। ତେଣୁ ସେଇ ଯେଉଁ ତାରିଣୀଙ୍କ ସହିତ ଜଗନ୍ନାଥର ସମ୍ପର୍କ, ତାର ପ୍ରମାଣ ସ୍ୱରୂପ ସୂତା ଖିଅରେ ସମ୍ପର୍କ ଏଇ ପୀଠ ସହିତ ଜଗନ୍ନାଥଙ୍କର ଅଛି। ଆଉ ଏ ଅଞ୍ଚଳର ବିଶେଷ କରି କଳାକାରମାନଙ୍କର ଯେହେତୁ ଯାତ୍ରା ସହିତ ମୁଁ ସଂଶ୍ଳିଷ୍ଟ, ତେଣୁ ଯେହେତୁ ମୋତେ ବୁଢ଼ୀ ଆଦେହରେ ଯୋଡ଼ି ଦେଇଛନ୍ତି, ତେଣୁ ସେ ଯାତ୍ରା ଲୋକଙ୍କ ସହିତ ସମ୍ପର୍କ। ଏଠି ଦୈତାରୀ ପଣ୍ଡା ଠାରୁ ଆରମ୍ଭ କରି ଅକ୍ଷୟମାତ କାଶ୍ୟପ, ଅନ୍ତ ଓଝା, ସବୁ VIP person ଠାରୁ ଆରମ୍ଭ ଯେତେ ପ୍ରତିଷ୍ଠିତ ଲୋକ ଯାତ୍ରାର ସମସ୍ତେ ଆସିଛନ୍ତି। ମାନେ ସବୁଠାରୁ ନୃତ୍ୟ ବିଭାଗର ଛୋଟ ପିଲା ବି ସବୁ ଆସିଛନ୍ତି।
ଆମ ସାର୍ ତ ନିଜେ ଆସିଛନ୍ତି।
ଆଉ ବିମ୍ବାଧର ଦାସ ତ ନିରବଚ୍ଛିନ୍ନ ଭାବରେ 35 ବର୍ଷ ହେଇଗଲା ସେ ଆସିବା।
ଆଉ ଆପଣଙ୍କୁ ଆମ ଦର୍ଶକ ଦେବତା ଯେଉଁମାନେ ଭଲ ପାଉଛନ୍ତି, ଆପଣଙ୍କ ଶିବାନୀ ଗଣନାଟକ ମାନେ ଅଭିନୟ ଜାରି ରଖିଛନ୍ତି, ସେମାନଙ୍କୁ ଟିକେ କହିଦିଅନ୍ତୁ ଆସିବେ ଟିକେ ବୁଲିବା ପାଇଁ।
ହଁ, ସମସ୍ତଙ୍କୁ ନିମନ୍ତ୍ରଣ, ସାଦର ନିମନ୍ତ୍ରଣ। ଯଦି ଭଲ ପାଇବା ରଖିଥିବେ ତାହେଲେ ଆସନ୍ତୁ, ସମସ୍ତଙ୍କୁ ମୋର ହୃଦୟ ଖୋଲା ସ୍ୱାଗତ।
ଏଇଠି ମାରି ଫଟୋଟା ଏଇଠି ମାରି। ସାର୍ ଟିକେ ଆସନ୍ତୁ। ଆମ ଯାତ୍ରା ଜଗତର ମହାନ ଗୁରୁ ଗୁରୁ ବିମ୍ବାଧର ଦାସ, ସିଏ ବି ଆସିଛନ୍ତି। ପ୍ରତିବର୍ଷ ଆସନ୍ତି, ଏ ବର୍ଷ ବି ଆସିଛନ୍ତି। ବହୁତ ଖୁସି ଲାଗୁଛନ୍ତି, ଆମ ଗୁରୁ ଆମ ପାଖରେ ପହଞ୍ଚି ଯାଇଛନ୍ତି। ସାର୍ଙ୍କ ସହିତ ଗୋଟେ ଫଟୋ ନେଇଯାଅ। ଜୟ ଜଗନ୍ନାଥ। ଦର୍ଶକ ଦେବତା, ଆପଣମାନଙ୍କୁ ଏ ସମୀର କୁମାର ଲେଙ୍କାର ଭୂମିଷ୍ଠ ପ୍ରଣାମ। ଆଜି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତଙ୍କର ଭଲ ପାଇବା ଏମିତି ଥାଉ କଳାକାର ଭାଇମାନଙ୍କ ପ୍ରତି। ଯିଏକି ଆମର ଯାତ୍ରା ଜଗତର ଗୌରାଙ୍ଗ ସେନାପତି, ତାଙ୍କର ଆଜି ଯଜ୍ଞ ଆରମ୍ଭ। ଆପଣମାନେ ଆସି ଭଲ ପାଉଛନ୍ତି ଯେଉଁମାନେ, ସମସ୍ତେ ଦର୍ଶକ ଦେବତା ଆସି ଯଜ୍ଞରେ ଦେଖା କରନ୍ତୁ ସେନାପତି ନନାଙ୍କୁ ଏବଂ ଯଜ୍ଞରେ ଯୋଗ ଦେଇ ଭଲ ପାଇବା ଦେଇକି ଯାଆନ୍ତୁ। ଜୟ ଜଗନ୍ନାଥ। ଆମର ଯାତ୍ରା ଆଜି ଚାଲୁଅଛି ସେଇ ରଙ୍ଗମଞ୍ଚ ଭଗବାନପୁର, କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁରରେ। ନନା ସେଠୁ ଏତେ ବାଟ ଦୌଡ଼ିକି ଆସି ଏଠି ଯଜ୍ଞ ସାରି ପୁଣି ଯାଇ ଯାତ୍ରା କରୁଛନ୍ତି ଏବଂ ଏଠି ଆସି ଯଜ୍ଞରେ ବସିକିରି ସେଠି ଯାଇ ଯାତ୍ରା କରୁଛନ୍ତି। ଅନିଦ୍ରା ହେଉଛନ୍ତି, ଶୋଇପାରୁନାହାନ୍ତି। ବହୁତ ଏ ମନ୍ଦିର ପ୍ରତି, ଏ ଯଜ୍ଞ ପ୍ରତି ନନାଙ୍କର ଅବଦାନ ନ କହିଲେ ହେବନି। ଆଉ ତେଣୁକରି ଆଜି ଯଜ୍ଞ ଆରମ୍ଭ ଏବଂ ପଇସା 4-5 ଦିନ ଜାଳ 4-5 ଦିନ ଚାଲିବ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ। ଆପଣମାନେ ଆସନ୍ତୁ। ସିଠାଳ, ଜଗତସିଂହପୁର ଜିଲ୍ଲା ସିଠାଳ, ଅଡ଼ଶପୁର ସିଠାଳ, ସିଠାଳ ବଜାର ପାଖରେ ଏ ମନ୍ଦିର, ଖେଳ ପଡ଼ିଆ ବଜାର ସାଇଡ଼ରେ ମନ୍ଦିର, ସିଠାଳ ବଜାର, ସିଠାଳ ତାରିଣୀ ବଜାର, ସିଠାଳ ତାରିଣୀ ବଜାର, ତାରିଣୀ ମନ୍ଦିର। ଆପଣମାନେ ଆସନ୍ତୁ, ବୁଲନ୍ତୁ। ଆମର ଯାତ୍ରା ଚାଲୁ ଏବେ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ରଙ୍ଗମଞ୍ଚରେ। ଆଜି ନାଟକ ହାକୃଷ୍ଣ ବୋଲି ଯାଉଯିବ। ନନାଙ୍କର ଦିନା ଗୋଛାୟତ ଅଭିନୟ ଅଛି, ଜେଜେ ପାଟ। ନନା ଏଠୁ ଯଜ୍ଞ ସାରି ଯାଇ ସେଠି ଅଭିନୟ କରିବେ। ନନାକୁ ବହୁତ ପରିଶ୍ରମ ହେବ ଏଇଟା 5-6 ଦିନ କାଳ ନନା ରେଷ୍ଟ ନେଇପାରିବେନି। ଏବଂ ଆମ ଗୁରୁ ବିବାଦର ସାର୍ ବି ମଧ୍ୟ ଆସିଛନ୍ତି। ସାର୍ଙ୍କର ଏଇଠି ପ୍ରତିବର୍ଷ ନନାକୁ ସାହାଯ୍ୟ କରନ୍ତି ଏବଂ ଏଠି ନିଜେ ରହି ଯଜ୍ଞର ସମସ୍ତ କାମରେ ହେଲ୍ପ କରନ୍ତି ନନାଙ୍କୁ। ବହୁତ ଖୁସି ଲାଗେ ଯିଏକି ଆମ ଯାତ୍ରା ଜଗତର ମହାନ ଗୁରୁ ବିମ୍ବାଧର ଦାସ। ଆମ ଯାତ୍ରା ଜଗତରେ ନାଚ ଯେତିକ ପିଲା ଅଛନ୍ତି, ଗୁରୁମାନେ ଅଛନ୍ତି ଡ୍ୟାନ୍ସର, ସମସ୍ତେ ଏଇ ସାର୍ଙ୍କ ପାଖରୁ ତିଆରି।
ଗୁରୁ ବିମ୍ବାଧର ଦାସ, ଯାତ୍ରାର ଯିଏ ନାଚ ତିଆରି କରିଥିଲେ ପ୍ରଥମ, କହିଲେ କମ୍ ହେବନି। ବିମ୍ବା ସାର୍ ଆସିଛନ୍ତି, ବହୁତ ଖୁସି ଲାଗୁଛି। ସାର୍ଙ୍କୁ ଦେଖି ଆମ ମନ ଏତେ ମାନେ ଇଏ ହେଇଯାଇଛି, ଆମେ ଏଠୁ ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ। ଯେହେତୁ ଯାତ୍ରା ଅଛି, ଆମେ ଯିବାକୁ ବାଧ୍ୟ। ସାର୍ଙ୍କୁ ଭାବିଛୁ ନେଇକି ଯିବୁ ସାଙ୍ଗରେ ଯାତ୍ରା ପାଖକୁ, ସାର୍ଙ୍କୁ ଟିକେ ବୁଲେଇକି ଆଣିବୁ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ଆଜି ଶିବାନୀ ଗଣନାଟ୍ୟ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ହାକୃଷ୍ଣ ବୋଲି ଯାଉ ଯିବ, ଭଗବାନପୁର ରଙ୍ଗମଞ୍ଚ।
ସବୁ ଚାଲିଛି, ଚାଲିଛି ନା ନାଇଁ?
ଚିହ୍ନିଛ? ଛାତ୍ର ପୁରୁଣା ଆପଣଙ୍କ ସହିତ ଆମର।
ଯାତ୍ରା ଜଗତ ହେଇଚା କହିବାକୁ ଗଲେ ଯେତିକ କଳାକାର ସାରଙ୍କ ପିଲା।
ଆପଣ ବିନୋଦ ଭାଇ, ବିନୋଦ ରାଉତ ଡାଇରେକ୍ଟର।